ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ରୋହି ମାଛ ଆମ୍ବ ଖଟା। ଆଜି ଆମେ ରୋହି ମାଛରେ ଆମ୍ବ ପକେଇକି ଖଟା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମେ ବଜାର ଯାଇଥିଲୁ, ବଜାରରୁ ମାଛ ବି ନେଇ ଆସିଲୁ, ଆମର ଆମ୍ବ ମଧ୍ୟ ନେଇ ଆସିଲୁ, କଞ୍ଚା ଆମ୍ବ। କଞ୍ଚା ଆମ୍ବ ଖଟା ପ୍ରସ୍ତୁତ କରିବୁ। ଏବେ ଆମ୍ବ ତ ହେଇଗଲାଣି, ବେଶୀ ଡେରି କରନ୍ତୁନି, ସାଙ୍ଗେ ସାଙ୍ଗେ ରେସିପିଟାକୁ ଟ୍ରାଏ କରି ନିଅନ୍ତୁ। କଞ୍ଚା ଆମ୍ବ ଯେଉଁ ଖଟା ପ୍ରସ୍ତୁତ କରିବେ, ବହୁତ ସୁନ୍ଦର ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ଏବେ କ'ଣ ହେଉଛି, ମାନେ କଅଁଳ କଅଁଳ ଆମ୍ବ ହେଇଛି ନା, ତେଣୁ ଆଣିକିନା ରେସିପିଟାକୁ ଟ୍ରାଏ କରିନେବେ। ମୁଁ ଆମ୍ବ ଆମର ଭଲସେ ଛଡ଼େଇ ନେଉଛି, କାଟି ନେବୁ। ତାପରେ ଆମର ଆମ୍ବକୁ ସିଝେଇବୁ। ସିଝେଇ ସାରିଲା ପରେ ରେସିପିଟାକୁ ଟ୍ରାଏ କରିବୁ। ବାକି ତକ ଆମର ମସଲା ଏଠି ସବୁ ରେଡ଼ି କରିନେଇଛୁ। ମାଛ ମାର୍କେଟରୁ ଯାଇକି ନେଇ ଆସିଲୁ, ଧୋଇ ଧୁଆକି ରଖିଦେଇଛୁ। ଆପଣମାନଙ୍କୁ ମୋର ଏଇ ରେସିପିଟା ବହୁତ ପସନ୍ଦ ଆସିବ, ଥରୁଟିଏ ନିଶ୍ଚୟ ଟ୍ରାଏ କରିବେ। ଆସନ୍ତୁ, ମୋ ସାଥିରେ ମୋର ଏଇ ମାଛ ଆମ୍ବ ଖଟା ରେସିପିଟାକୁ ଟ୍ରାଏ କରନ୍ତୁ। ଖଟାରେ ପକାଇବା ପାଇଁ ଆମେ ଭୁର୍ସୁଙ୍ଗା ପତ୍ର ତୋଳିବା ପାଇଁ ଆସିଲୁ। ଆମେ ଯେତେବେଳେ ଛୁଙ୍କ ଦେବୁ, ସେଇଥିରେ ଆମର ଭୁର୍ସୁଙ୍ଗା ପତ୍ର ଦେଇଦେବୁ। ଆମ ବଗିଚାରେ କେତେ ସୁନ୍ଦର ଭାବରେ କଅଁଳ କଅଁଳ ଭୁର୍ସୁଙ୍ଗା ପତ୍ର ହେଇଛି।
ବର୍ତ୍ତମାନ ଆମର ସାମାନ ପତ୍ର ରେଡ଼ି କରିନେଇଛୁ, ଆମ୍ବ ବି ଭଲସେ କାଟି ନେଇଛୁ। ରେସିପି ଏବେ ଷ୍ଟାର୍ଟ କରିବୁ। ଆମେ ଏଠି ରୋହି ମାଛ ନେଇଛୁ। ମାଛକୁ ଭଲସେ ଧୋଇ ଦେଇଥିଲୁ। ସେଥିରେ କ'ଣ କରିବୁ, ଲୁଣ ଆଉ ହଳଦୀ ଗୋଳେଇ ଦେବୁ, ଗୋଳେଇକି ଛାଡ଼ିଦେବୁ। ଏବେ କ'ଣ କରିବୁ ନା, ଆମର ଚୁଲିରେ ପ୍ରସ୍ତୁତ କରୁଛୁ। ଗୋଟେ ଡିଶ୍ଟେ ବସେଇଦେଲୁ, ସେଥିରେ ଆମେ ପାଣି ଦେଇଦେଉଛୁ। ତାପରେ କ'ଣ କରିବୁ, ଆମେ ସେଥିରେ ଆମ୍ବ ଆମର ସିଝେଇବୁ। ଲୁଣ ଆଉ ହଳଦୀ ପାଉଡ଼ର ଦେଇ କଭର୍ ଦେଇକି ଆମେ ଛାଡ଼ିଦେବୁ। ଆମ୍ବ ଆମର ସିଝି ଆସିଲାଣି। ଏବେ ଆମେ ଡିଶ୍ଟି ବାହାର କରିନେବୁ। କଅଁଳ ଆମ୍ବ, ବେଶୀ ଟାଇମ୍ ଲାଗିବ ନାହିଁ, ଜଲ୍ଦି ସେ ଆମର ଆମ୍ବ ସିଝିଗଲା। ଆମେ କଢ଼େଇଟେ ବସେଇଦେଲୁ। ସେଇଥିରେ କ'ଣ କରିବୁ, ସୋରିଷ ତେଲ ଦେଲୁ। ସୋରିଷ ତେଲ ଦେଲା ପରେ ଆମେ ସେଇ କଢ଼େଇରେ ମାଛ ଭାଜିବୁ। ମାଛକୁ ଆମକୁ ଫ୍ରାଏ କରିବା ପାଇଁ ପଡ଼ିବ। ଡିପ୍ ଫ୍ରାଏ କରିବୁନୁ, ହାଲକା ଆମେ ଫ୍ରାଏ କରିନେଉଛୁ। ସେଇ କଢ଼େଇରେ କ'ଣ କରିବୁ ନା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର ଆମେ ସେଥିରେ ଦେଇଦେଲୁ। ତାପରେ ଟମାଟୋ ଆମେ ଦେଲୁ। ଲୁଣ ଆଉ ହଳଦୀ ଦେଇକି ତାକୁ ଟିକେ ଭଲସେ ଗୋଳେଇ ନେବୁ। ତାପରେ ଆମର ସିଝିବା ପାଇଁ କ'ଣ କରିବୁ, ତାକୁ ଆମେ କଭର୍ ଦେଇଦେବୁ। 3 ମିନିଟ୍ ଆମେ ଘୋଡ଼େଇ ଦେଉଛୁ। ଆମର ଟମାଟୋ ସିଝି ଆସିଲାଣି। ଟମାଟୋ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ଟମାଟୋ ପୁରା ଆମର ପେଷ୍ଟ ବନିଯିବ, ଗ୍ରେଭି ହେଇଯିବ। ତାପରେ କ'ଣ କରିବୁ ନା, ଆମେ ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ଦେଇକି ଆଉ ଟିକେ ଭଲସେ ଗୋଳେଇ ନେବୁ। ବାସ୍, ଆମର ମସଲା ରେଡ଼ି ହେଇଗଲା। ଏବେ ସେଥିରେ କ'ଣ କରିବୁ, ସିଝେଇକି ଯେଉଁ ଆମ୍ବ ରଖିଥିଲୁ, ସେଇ ଆମ୍ବ ତକ ଦେଇଦେବୁ। ଆମ୍ବ ସିଝି ଆସିଲା, ଭଲସେ ପୁରା ସିଝି ଯାଇଛି, ପୁରା ପେଷ୍ଟ ବନିଗଲାଣି, ଟିକେ ଗାଢ଼ ହେଇଗଲା। ମୁଁ ଅଳ୍ପ ଟିକେ ପାଣି ସେଥିରେ ଦେଇଦେଉଛି, କାହିଁକି ନା ଖଟାରେ ମୋତେ ଟିକେ ବେଶୀ ପାଣି ଭଲ ଲାଗେ। ତାପରେ ଆମେ ଯେଉଁ ମାଛ ଭାଜିକି ରଖିଥିଲୁ, ମାଛ ତକ ଦେଇଦେଲୁ। ବର୍ତ୍ତମାନ ଯାଉଛୁ ଆମ ବଗିଚାରେ ଧନିଆ ପତ୍ର ପୁରା ଛନ ଛନିଆ, କଅଁଳ କଅଁଳ ଛୋଟ ଛୋଟ ଧନିଆ ପତ୍ର ହେଇଛି। ସେଇଠୁ ଆମେ ଫ୍ରେଶ୍ ଧନିଆ ପତ୍ର ନେଇ ଆସିଲୁ। ଆମେ ଖଟାରେ ଗାର୍ନିସ୍ କରିଦେବୁ। ଧନିଆ ପତ୍ରରେ ପୁରା ବଢ଼ିଆ ସେ ହେଇଥିଲା। ଏବେ ଆମର ଖଟା ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଟ୍ରାଏ କଲୁ। ଆରାମସେ ଆପଣମାନେ ଏଇ ରେସିପିଟାକୁ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଖଟା ରେସିପିଟା ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ସର୍ଭ କରୁଛୁ। ରେଡ଼ି ହେଇଗଲା ଆମର ରୋହି ମାଛ ଆମ୍ବ ଖଟା। ବହୁତ ସୁନ୍ଦର ଆମର ଏଇ ରେସିପିଟାକୁ ପ୍ଲେଟ୍ ପୁରା ଲାଗିଗଲାଣି। ରୋହି ମାଛ ସାଙ୍ଗକୁ ଅଲଗା ଆଇଟମ୍ ମଧ୍ୟ ଆମର ବନା ହେଇଛି। ପୁରା ଜବରଦସ୍ତ ଆମର ଆଜି ଖାଇବାର ଅଛି। ମୁଁ ଟେଷ୍ଟ କରିବା ପାଇଁ ବସିଗଲି। ଆଉ ପୁଅ ତ ଯାଇଛି କଲେଜ, ଆସିଲେ ସେ ଖାଇବ। ସାର୍ ମଧ୍ୟ ଆସିଲେ ଖାଇବେ। ଖଟା ମୋତେ ବହୁତ ପସନ୍ଦ। ପ୍ରାୟ ମୁଁ ବେଶୀ ଟାଇମ୍ ଖଟା ପ୍ରସ୍ତୁତ କରେ। ଯେଉଁଥିରେ ହେଉନା କାହିଁକି ମୁଁ ଖଟା ବନେଇ ଦିଏ। ଆଉ ଏବେ ତ ଆମର ଆମ୍ବ ସିଜିନ୍ ହେଇଗଲାଣି, ଆମ୍ବ ପୁରା ଭଲସେ ଗଛରେ ଧଇଲାନି। ତେଣୁ ଆମ୍ବ ସିଜିନ୍ରେ ମାଛ ଖଟାଟି ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ପୁରା ବଢ଼ିଆ ଲାଗିବ, ଜବରଦସ୍ତ ଲାଗିବ। ହଁ, ଯେତେବେଳେ ଆମ୍ବ ଖଟା ପ୍ରସ୍ତୁତ କରୁଛନ୍ତି, ଆମ୍ବକୁ ଟିକେ ଟେଷ୍ଟ କରିନେବେ।
କାହିଁକି ନା କେଉଁ ଆମ୍ବ ଅଧିକ ଖଟା ଥାଏ, କେଉଁ ଆମ୍ବ କମ୍ ଖଟା ଥାଏ। ଯଦି ଅଧିକ ଖଟା ଥାଏ, ତାହେଲେ ଆପଣ ଅଳ୍ପ ଆମ୍ବ ଦେବେ। ଯଦି କମ୍ ଖଟା ଥାଏ, ତାହେଲେ ଆମର ଅଧିକ ଆମ୍ବ ଦେଇକିନା ଖଟାଟି ପ୍ରସ୍ତୁତ କରିବେ। ଯଦି ଚାହୁଁଛନ୍ତି, ଯିଏ ମାନେ ଏତେ ଖଟା ଖାଆନ୍ତି ନାହିଁ, ଅଳ୍ପ ଟିକେ ସେଥିରେ ଚିନି ମଧ୍ୟ ଦେଇପାରିବେ କି ଗୁଡ଼ ମଧ୍ୟ ପକାଇଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ନର୍ମାଲି ଖଟାରେ ମୁଁ ଆଉ ମିଠା ଏତେ ପକାଏନି, ଭଲ ଲାଗେ ଖଟା। ଆଉ ଆମ୍ବ ଖଟା ତ ପୁରା ଜବରଦସ୍ତ। ମାନେ ଏଇ ଯେଉଁ ଖରା ସିଜିନ୍କୁ ଆମ୍ବ ଖଟା, ଯେଉଁ ବି ମାଛ ହେଉନା କାହିଁକି, ଆମ୍ବ ଖଟା ଥରୁଟିଏ ପ୍ରସ୍ତୁତ କରିବେ, ଖାଇବେ, ଦେଖିବେ ଆପଣଙ୍କ ମୁହଁରୁ ଜମାରୁ ବି ଛାଡ଼ିବ ନାହିଁ। ବେଶୀ ଡେରି କରନ୍ତୁ ନାହିଁ, କାହିଁକିନା ଆମ୍ବ ପୁଣି ପାଚିଯିବ। ନିଶ୍ଚୟ ରେସିପିଟାକୁ ଟ୍ରାଏ କରିନେବେ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ମୁଁ ରହୁଛି, ବାଏ।